ଗୋଟିଏ ଭୁଲ ପାଇଁ।
ନହେଲେ ମୋ ବିଶ୍ୱରୂପ ଦେଖିବୁ ଯେ।
ଆଲୋ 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 ଆଲୋ।
ହ୍ୟାଲୋ ହ୍ୟାଲୋ, କଣ କିଏ କହୁଥିଲ କୁହ?
ଆପଣଙ୍କୁ 60 ବର୍ଷ ହେଇଗଲାଣି କି?
ହଁ, ହେଇଗଲାଣି। କଣ ହେଇଗଲା ସେଇଠୁ?
ଆଚ୍ଛା କହିଲ, ଆପଣଙ୍କ ଆଣ୍ଠୁ ଗଣ୍ଠି ଧରୁଛି କି?
ହଁ, ବୟସ ହେଇଗଲାଣି, ଆଣ୍ଠୁ ଗଣ୍ଠି ଟିକେ ଧରୁଛି ବା। କଣ ହେଇଗଲା ସେଇଠୁ?
ଆଚ୍ଛା, ଆପଣ ବିଛଣାରେ ଦୁର୍ବଳ ଅନୁଭବ କରୁଛନ୍ତି କି?
ଆସେ, ତୁ ଦେଖିବୁ ମୁଁ ବିଛଣାରେ ଦୁର୍ବଳ ଅନୁଭବ କରୁଛି କି 60 ବର୍ଷ ପରେ ଡିଆଁ କୁଦା ମାରୁଛି। ହଟ୍, ରଖ ଫୋନ।
ଆସ ଆସ ଆସ, ଭିତରକୁ ଆସ। ବାମ ପାଦ ପକେଇ ଭିତରକୁ ଆସ।
ରେ ମୂଷା,
ବାପାକୁ ପ୍ରଣାମ କର।
ଇରେ ମୂଷା, ଇଏ କିଏ?
ଇଏ ମୋର ଏକମାତ୍ର ତ୍ରିଭୁବନ ସୁନ୍ଦରୀ, ମୋ ଆଗାମୀ ଜୀବନର ସୁଖ ଦୁଃଖର ସାଥୀ, ତମ ବଂଶ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇ ଆସିଥିବା ପୁତ୍ରବଧୂ, ମାନେ ତମ ବୋହୂ।
କଣ କହିଲୁ? ହଁ, ମୋ ବୋହୂ?
ହଁ, ମାନେ ମୋ ସ୍ତ୍ରୀ।
ତୋ ସ୍ତ୍ରୀ? ରେ ମୂଷା, ତତେ ମଜା କରିବାକୁ ଆଉ କେହି ମିଳିଲେନି, ଶେଷରେ ତୋ ବାପା ସହ ଏମିତି ମଜା କରୁଛୁ?
ମଜା କରୁନି ବାପା, ଆଜି ସକାଳୁ ମନ୍ଦିରରେ 7 କଳସ 8 ଦୀପକୁ ସାକ୍ଷୀ ରଖି ମୁଁ ଆ ମଥାରେ ସିନ୍ଦୁର ପିନ୍ଧେଇଛି।
କାହିଁ, ତା ମୁଣ୍ଡରେ ତ ସିନ୍ଦୁର ନାହିଁ।
ନାଇଁ ବାପା, ସିନ୍ଦୁର ପିନ୍ଧେଇଥିଲେ। ଆମେ ମନ୍ଦିରରୁ ଘରକୁ ପଦ୍ମବାଇର ଅଟୋରେ ଆସିଲୁ ତ ଜୋରରେ ପବନ ମାରିବାରୁ ପବନରେ ଉଡ଼ିଗଲା।
ଏ ଏ, ରହ ରହ ଶଳା, ତୋତେ କୋଉଠି ମୁଁ ଦେଖିଛି ନା କଣ?
କୋଉଠି ଦେଖିଛ ବା?
ନା, କୋଉଠି ଦେଖିଛି ତ ଆଉ।
ଆଲୋ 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 ଆଲୋ, ଏକାଦଶୀ କଲି ଦ୍ୱାଦଶୀ କଲି କରମରେ ନାହିଁ ପୁଅ। ଏକାଦଶୀ କଲି ଦ୍ୱାଦଶୀ କଲି କରମରେ ନାହିଁ ପୁଅ। ରୁକୁଣୀ ଗାଁରେ ବଣ୍ଟୁ ଭାଇନା କହିଛି ଏଇ ମୂଷା ପାଖରେ ଶୁଅ।
କଣ ହେଲା? ତୁ ମୂଷା ପାଖରେ ଶୋଇବୁ?
ହଁ।
ଆଲୋ, ତୁ ସେଇ ନା?
କିଏ ବା?
ସେଦିନ ଟୋଲ ଗେଟ୍ ପାଖରେ ବୁଲୁଥିଲୁ ଆଉ ତାଳି ବାଡ଼େଇକିରି ଟଙ୍କା ମାଗୁଥିଲୁ, ଏବେ ଆସି କହୁଛୁ ମୋ ମୂଷା ପାଖରେ ଶୋଇବୁ?
ହଁ।
ମୂଷା!
କଣ?
ଯେତେ ଶୀଘ୍ର ପାରୁଛୁ ଏଇଟାକୁ ମୋ ଘରୁ ବିଦା କରେ, ନହେଲେ ମୋ ବିଶ୍ୱରୂପ ଦେଖିବୁ ଯେ।
ଆଲୋ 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 ଆଲୋ, ମୋ ବିଶ୍ୱରୂପ ତମେ ଦେଖିନ ବୋଧେ ଶ୍ୱଶୁର। ଖୋଲିବି, ଦେଖିବ।
ଏ ଖୋଲନି, ସିଏ ପରା ତମ ଶ୍ୱଶୁର।
ସିଏ କଣ ପାଇଁ କହିଲେ ବିଶ୍ୱରୂପ ଦେଖେଇବେ ବୋଲି?
ବାପା, ତମେ ମୋ ପ୍ରାଣପ୍ରିୟାକୁ ଇଆଡୁ ସିଆଡୁ କାହିଁକି କହୁଛ ଯେ?
ମୂଷା, ସେ ପ୍ରିୟା ନୁହଁରେ, ପ୍ରିୟ।
ନା ବାପା, ଇଏ ପ୍ରିୟ ନୁହଁ, ଇଏ ମୋ ପ୍ରାଣ ପ୍ରିୟା, ମୋ ଚନ୍ଦ୍ରବଦନୀ।
ସତରେ?
ଦେଖ ଦେଖ ବାବା, ତା ଆଖିକୁ ଦେଖ, ତା ଓଠକୁ ଦେଖ, ତା ହସରୁ କେମିତି ମୁକ୍ତା ଝରୁଛି ଦେଖ।
କି ଗନ୍ଧରେ ମୂଷା, ଶଳା ଖଇନି ଜାକି ଦେଇଛି ବୋଧେ ଆଉ।
ବାପା, କଥା କଣ କି, ମୁଁ ବଢି ଭୋରରୁ ଦାନ୍ତ ଘଷେ। ଆଜି ବାହାଘର ପାଇଁ ଟିକେ ବ୍ୟସ୍ତ ରହିଗଲି ତ ଦାନ୍ତ ଘଷିବାକୁ ମନେ ନାହିଁ।
ଏ ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ଆଡଜଷ୍ଟ କରିଦେବି।
ବାପାଙ୍କ କଥାକୁ ତମେ ଜମା ମାଇଣ୍ଡ କରିବନି।
ନା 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 ନା, ମୁଁ ଜମା ଶୁଣିନି ବାପାଙ୍କ କଥା।
ଏ ଏ କି ବାସ୍ନା! ତମେ ମହକୁଚ, ମହକୁଚ ତମେ, ସତେ ଯେମିତି ସ୍ୱର୍ଗର ରଜନୀଗନ୍ଧା।
ସତରେ?
ଏ ତମେ ହସିଲେ ରଜନୀଗନ୍ଧା, ଆଉ କଥା କହିଲେ କୋକିଳ କଣ୍ଠ, ଆଉ ତମ ଦେହରୁ ଝାଳ ବୋଇଲେ ସୁଗନ୍ଧ ରାଜ, ଆଉ ତମେ ଅଗାଧୁଆ ରହିଲେ ବାସେ ଚହଟ ଚମ୍ପା।
ଆଉ ପାଡ଼ିଲେ?
ପତାଞ୍ଜଳି କର୍ପୂର।
ଶଳା, ତୋ ମୁଣ୍ଡକୁ ପିଟିକି ଫଟାଇ ଦେବି। ଲାଇ, ମୋ ମୁଣ୍ଡକୁ ପିଟିକି ଫଟାଇ ଦେବି। ଆରେ ଏ ମୂଷା, ତୁ କଣ ପାଗଳ ହେଇଯାଇଛୁ କି ରେ?
ପାଗଳ ପ୍ରେମିକ ମୁଁ, ପାଗଳ ପ୍ରେମିକ। ଭଲ ପାଏ ମାଧୁରୀକୁ, ଏବେ ଭଲ ପାଉଛି, ଆଗକୁ ଭଲ ପାଇବି, ଏମିତି ସାରା ଜୀବନ ଭଲ ପାଇବି। ଆମର ଲେଟ୍ ହେଇଗଲାଣି ବାପା, ଆମେ ଏବେ ଆସୁଛୁ।
ଏଇ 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 ଏଇ, ରହ ସେଠି। ଶଳା, ମୋ ଘର ଭିତରେ ପଶି ପାରିବନି। ଯା ବାହାରକୁ, ଯା ବାହାରକୁ, ବାହାରକୁ ଯା।
କଣ ହେଲା? ବାହାରକୁ ଯା? ନାଇଁ ନାଇଁ, କଣ ହେଲା? ବାହାରକୁ ଯା? ଆମେ କଣ? ଆମେ କଣ କୁକୁର ବାହାରେ ପାଳନ କରିବୁ? ବାପା, ହେଇଠି କିଛି କଥା ଅଛି, ବନ୍ଦ କୋଠରୀ ଭିତରେ ପାଳନ କରାଯାଏ।
କଣ କଣ ବନ୍ଦ କୋଠରୀ ଭିତରେ ପାଳନ କରାଯାଏ?
ଆଲୋ, ଚଉଠି ରାତି ଜାଣିପାରୁନ କଣ ବା?
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ଆଉ ଥରେ କହିଲୁ।
ଆଲୋ, ଚଉଠି ରାତି, ବାସର ରାତି, ମଧୁ ଯାମିନୀ। ଧନ, ଆସ ଆମେ ଯିବା।
ହଁ, ଚାଲ ଚାଲ ଚାଲ।
ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି। ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି। କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ରାତି ସରି ଯାଉଛି। ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି।
ଏ ମୂଷା, ମୂଷା ରେ, ବାହାଘର ସେମିତି ହୁଏ ନାଇଁ ରେ।
ଆଉ କେମିତି?
ଏଇ ରେ, ଏଇ, ନେଗେଟିଭ ପଜିଟିଭ ମିଶିଲେ ବଲ ଜଳେ। ଆଉ ଯଦି ନେଗେଟିଭ ନେଗେଟିଭ ଆଉ ପଜିଟିଭ ପଜିଟିଭ ଯଦି ସମାନ ହେଇଯିବ, ବଲ ଫାଟିଯିବ ରେ।
ମାଧୁରୀ ବି ଫାଟି। ବୁଝିଲ ବାପା, ଇଏ ହଉଛି 2024 ମସିହା। ଏଠି ହାତ ମାରିଲେ ବଲ ଜଳିବ।
ଆଲୋ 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 ଆଲୋ, କାଗଜ ଲେମ୍ବୁରୁ ପାଣି, କାଗଜ ଲେମ୍ବୁରୁ ପାଣି। ବୈଶାଖ ମାସ ଟପ ଟପ ମେଘ, ତାଳରୁ ଗଳୁଛି ପାଣି। ଧନ, ଆସ ଆମେ ଯିବା।
ହଁ, ଚାଲ।
ଏଇ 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 ମୂଷା, ଏ ମୂଷା, ଏ ଏଇ, ମୋ ଉପରେ ଏମିତି ପ୍ରତିଶୋଧ ନେ ନା ରେ। ମୋତେ ଗୋଟେ 8-10 ଦିନ ସମୟ ଦେ। ଯେଉଁଠି ବି ହଉ, କାଣି କୁଜି କେମ୍ପି ଛୋଟି ଶଳା କିଛି ନ ମିଳିଲେ ବି ରାଣ୍ଡି ଛାଣ୍ଡି ପିଲାଟେ ତୋ ପାଇଁ ଯୋଗାଡ଼ କରି ତୋର ବାହାଘର ଧୁମଧାମରେ କରିବି। ମୋତେ ଏମିତି ଲୋକ ହସା କରାନା ରେ, ମୋ ଉପରେ ଏମିତି ପ୍ରତିଶୋଧ ନେ ନା।
ସରି ବାପା, ମାଧୁରୀକୁ ମୁଁ ଛାଡ଼ି ପାରିବିନି।
କଣ ଆଁ? କଣ ଫେବିକୁଇକି ଅଠା ପରି ପୁରା ଲାଗି ଯାଇଛୁ ଆଉ।
ଆମେ ବହୁତ ବାଟ ଆଗେଇ ଯାଇଛୁ ବାପା, ଆଉ ଜମା ଫେରି ହବନି।
ଆଉ ଫେରି ହବନି।
କଣ ଆଁ? କଟକ ପୁରୀ ପୁରା ପାସ କରିଦେଇଛ?
ହଁ ବାପା, କଟକରୁ ପୁରୀ, ପୁରୀରୁ କଟକ, କଟକରୁ ପୁରୀ, ପୁରୀରୁ କଟକ, ମଝିରେ ଯୋଉ ନଖରା ଓଭର ବ୍ରିଜ, ତା ତଳେ ଆମେ ହୃଦୟ ଦିଆ ନିଆ ସରିଛି। ଏ ଏଥର ତମେ କୁହ, କୁହ, କୁହ ତମେ।
ଆଲୋ ଆଲୋ ଆଲୋ, ମତେ ଲାଜ ଲାଗୁଛି, ମୁଁ କହିପାରିବିନି।
ଏ, ଲାଜ ନାହିଁ, ଲାଜ ନାହିଁ, ବାପା ଖୁସି ହେଇଯିବେ। କୁହ, କୁହ, କୁହ।
ବାପା କିଛି କହିବେନି ତ?
ନା ନା ନା, ବାପା କିଛି କହିବେନି, ତମେ କୁହ।
ବାପା, ବାପା ଲୋ, ତୋ ପୁଅର ରକ୍ତକୁ ମୋ ଗର୍ଭରେ ଧରି ମୁଁ ମା ହେବାକୁ ଯାଉଛି।
ତୋ ମାକୁ କଣ କହନ୍ତି ଯେ?
ବାପା, ଏମିତି ରାଗି କରି ଯାଅନି ବାପା।
ବାପା, ବାପା ଲୋ, ତୋର କଣ ନାତି କି ନାତୁଣୀ ଦରକାର ନାହିଁ କି?
ଆଜି ଭଳି ଶୁଭ ଦିନରେ ଆମକୁ ଛାଡି ଚାଲି ଯାଅନି ବାପା। ତମର କଣ ଜେଜେ ଡାକ ଶୁଣିବାକୁ ମନ ନାହିଁ?
ଶଳା ଷଣ୍ଢ କେବେ ବାଛୁରୀକି କ୍ଷୀର ଦେବାର ଦେଖିଛ? ଏ ହୋସିଆର, ଏ ଅନାନି, ମାରିକି ଫଟାଇ ଦେବି ତମର ସବୁ ପଛଦାନି।
ଖବରଦାର, ଖବରଦାର ବାପା, ମାଧୁରୀ ଦେହରେ ହାତ ଦେଲେ ନାରୀ ନିର୍ଯାତନା କେସରେ ଦେବେ, ହାଇକୋର୍ଟ ଯିବେ, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବେ।
ବାପା, ମୁଁ ମୂଷାକୁ ବାହା ହେଇପାରିବି। ଆମେ ଏତେ ବାଟ ଯାଏ ଯାଇନୁ, ଶୁଣ।
କଣ କଣ?
ଏଇ ପରମିଶନ ଆମକୁ ମାନ୍ୟବର ସୁପ୍ରିମକୋର୍ଟ ଦେଇଛି।
ହଁ ବାପା, ଦିଲ୍ଲୀ ହାଇକୋର୍ଟ 2022 ମସିହା ଏପ୍ରିଲ 22 ତାରିଖ ଦିନ ଆମେ ସଂସାର କରିପାରିବୁ, ଆମକୁ ଅନୁମତି ମିଳିଛି, ଯାହାଦ୍ୱାରା 2024 ମସିହା ମାର୍ଚ୍ଚ 8 ତାରିଖ ଦିନ ଆମେ ଦୁଇ ସମଲିଙ୍ଗୀ ମାଧୁରୀ ଆଉ ମୁଁ ଉଦାହରଣ ସୃଷ୍ଟି କଲୁ।
ସେ ଶଳା ସୁପ୍ରିମକୋର୍ଟ ମୋ ବଂଶ ଉଡେଇ ଦବରେ।
ଆଜିକାଲି ପରା ଆଜ୍ଞା ଚାଲିଛି ବାପା।
କିରେ, ତମେ ଏମିତି ହେଲେ ମୋ ବଂଶ ଆଉ ରହିବଟି? ଆଜି ଛାଡ଼ିବିନି। ଶଳା, ଯୋଉ ନଖରା ବ୍ରିଜ ତଳେ ତୁ ଯୋଉ ହାମ୍ପୁସ କରିଛୁ, ସେଇ ନଖରା ବ୍ରିଜ ତଳକୁ ନହେଲେ ଖଣ୍ଡଗିରି ବସ୍ ଷ୍ଟପକୁ ପଠେଇଦେବି। ଶଳା, ଏଠି ଗୋଟେ ତାମସା ଚଳେ। ଶଳା କବାଟ ପଡ଼ିଲା।
ଧନ ମୂଷା, ବାପା କଣ କବାଟ ଦେଇଦେଲେ।
ଏ ଦେଇଦଉ, ଆମେ କୈଳାସ ଭାଇନାର ଭଡ଼ା ଘର ନେଇ ସେଇଠି ଚଉଟି କରିବା, ସେଇଠି ଆମର ପିଲା ଛୁଆ ଜନ୍ମ କରିବା।
ଚାଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ପାଏ ମୁଁ ଭଲ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ। ଚାଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ। I love you, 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 I love you.
ଏ ମା, ମାରେ, ମୁଁ ହଉଛି ତୋ ବାପା, ମୋ କଥା ଟିକେ ମାନ।
ବାପା, ଏମିତି ପରିସ୍ଥିତିରେ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ତୋର ଅବସ୍ଥା ଦେଖି ମୁଁ କହିବାକୁ ବାଧ୍ୟ ହଉଛି।
ମୋ ଅବସ୍ଥା କଥା ଚିନ୍ତା କରିବା ତମର କିଛି ଦରକାର ନାହିଁ। ମୁଁ ଏଠି ବହୁତ ଭଲରେ ଅଛି, ବହୁତ ଭଲରେ ଅଛି।
କଣ ଭଲରେ ଅଛି ରେ ମା?
ମୁଁ ବହୁତ ଖୁସିରେ ଅଛି। ବାହାଘର 3-4 ବର୍ଷ ହେଲାଣି, କାହିଁ ଆସୁନ।
ଆଜି କାହିଁକି ଆସିଛ?
ତୁ ନିଜେ ପରା ଏ ଘରକୁ ଆସିବାକୁ ମତେ ମନା କରିଥିଲୁ, କାଇଁ ତୋ ଭୁଲ କଥାଟା ତ ତୁ କହୁନୁ।
କୋଉ ଭୁଲ କଥା କହୁଛ ବାପା? ଏଇ ଗରିବ ଝିଅକୁ ବାହା ହେଇ ଘରକୁ ଆଣିଲେ, ତମେ ତାଙ୍କଠାରୁ ମତେ ଅଲଗା ହବା ପାଇଁ କହୁଥିଲ। ମୁଁ ଏମିତି କଣ କହିଦେଲି ତମକୁ?
ବୁଝିଲୁ, ତୋର ସେଇ ଗୋଟିଏ ଭୁଲ ପାଇଁ ଆଜି ଦାଣ୍ଡରେ ଭିକାରିଣୀ ହେଇ ବୁଲୁଛୁ। ସେତେବେଳେ ଯଦି ମୋ କଥା ଶୁଣିଥାନ୍ତୁ, ଆଜି ତୋ ପାଖରେ କିଛି ମାଲ ଥାନ୍ତା।
ବାପା,
ସେତେବେଳେ ତ ମୋ କଥା ଶୁଣିଲୁ, ଦେଖେଇ ହେଲୁ କଣ ନା ଭାତୃ ପ୍ରେମ। ଆରେ ସେ ଦି ଜଣକୁ ଯୋଉ ଦଶା ପଡ଼ିଛି, ସେମାନେ ତ ନିଶ୍ଚିତ କାଙ୍ଗାଳ ହେବେ, ତା ସହିତ ତମେ ଦି ଜଣ ତଦ୍ରୂପ। ବୁଝିଲୁ ମା, ଏବେ ବି ସମୟ ଅଛି, ଲେଡି ଗୁଡ଼ କଉଣିକି ବୋହିବା ପୂର୍ବରୁ ମୋ କଥା ତୁ ମାନିଯା।
କଣ ବାପା, କଣ ଅଛି ଯେ ଘରୁ ଅଧା ନେଇକି ଯିବି?
କିଛି ନହେଲେ ତ ତୋ ଅନ୍ଧ ସ୍ୱାମୀଟା ବଞ୍ଚିଯିବ, ତୁ ନିଜେ ବଞ୍ଚିଯିବୁ।
ବାପା,
ବୁଝିଲୁ, ଆମ ଗାଁ ପାଖ ଶିଶିର କକାଙ୍କୁ ତ ତୁ ଜାଣିଛୁ ରେ ମା।
ହଁ,
ତାଙ୍କର ଜ୍ୟୋତିଷ ବିଦ୍ୟାରେ ଅକାଟ୍ୟ ଗଣନା। ମୁଁ ଦିନେ ଯାଇ ତାଙ୍କୁ ପଚାରିଲି, ହଇ କିଏ ଶିଶିର କକା, ମୋ ଝିଅର ଏମିତି କ'ଣ ଅଛି ଯେ ତାର ଘର ଅଦିନରେ ଉଜୁଡ଼ିଗଲା?
କଣ କହିଲେ? ସେ କଣ କହିଲେ ବାପା?
ସେ ଯାହା କହିଲେ ତୁ ଯଦି ଶୁଣିବୁ ତୋ ମୁଣ୍ଡ ଖରାପ ହେଇଯିବ। ସେ କହିଲେ,
ହଁ
ବୁଝିଲୁ ମା, ସିଏ କହିଲେ ତୋ ଦେଢ଼ଶୁରକୁ ଯୋଉ ଦଶା ପଡ଼ିଛି ସେ ତ ନିଶ୍ଚିତ ଭୋଗିବେ ଭୋଗିବେ, ଆଉ ତାଙ୍କ ଆଖି ମାନେ ତାଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ ତାକୁ ମୃତ୍ୟୁ ଯୋଗ।
ବାପା,
ତୁ ଭଲରେ ଚିନ୍ତା କର ମା, କିଛି ନହେଲେ ତୋ ଅନ୍ଧ ସ୍ୱାମୀଟା ତ ବଞ୍ଚିଯିବ।
ଏ ବାପା, ତମେ କଣ ସବୁ କହିଯାଉଛ? ମୋ ମୁଣ୍ଡରେ କିଛି ପଶୁନି, ମୋ ମୁଣ୍ଡ କିଛି କାମ କରୁନି ବାପା, ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ କିଛି କାମ କରୁନି ବାପା, ଚାରିଆଡେ ମତେ ଅନ୍ଧାର ଦେଖାଯାଉଛି।
ଏ ଶୁଣୁ, ଏ ଶୁଣୁ, ତୁ ଗୋଟେ କାମ କର, ତୁ ସିଧା ଦୂରେଇ ଯା,
କଣ ବାପା? ବାପା,
ଆଉ ତୋ ସ୍ୱାମୀକି ନେଇ ତୁ ଅଲଗା ଜାଗାରେ ରହ।
ବାପା, ବାପା, ତମେ ଏମିତି କାହିଁକି କହୁଛ? ଯଦି କିଏ ଶୁଣିବ?
ଆରେ କିଏ ଆସିଛନ୍ତି? କାହା ସହିତ ତମେ କଥା ହଉଛ?
ଏ ବା ମା, ଜ୍ୱାଇଁ ପୁଅକୁ କିଛି ଦେଖାଯାଉଛି ନା ନାଇଁ ବା?
ନା।
ହେଇଠି ହେଇଠି ବାପା, ମୁଁ ତମ ଶ୍ୱଶୁର ଆସିଛି। ହଁ,
ଆରେ ଏତେ ଦିନ ପରେ ତମ ଗୋଡ଼ ଆମ ଘରେ ପଡ଼ିଲା, ଧନ୍ୟ ହେଇଗଲି ବାପା, ଧନ୍ୟ ହେଇଗଲି ମୁଁ। ଆଚ୍ଛା ବାପା, ତମ ଗୋଡ଼ କାଇଁ?
ଗୋଡ଼ କଣ କରିବ ବାପା? ଓହୋ, ଗୋଡ଼ ଛୁଇଁ ବୋଧେ ପ୍ରଣାମ କରିବ।
ନାଇଁ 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 ନାଇଁ
ଆଉ କଣ କରିବ? ଗୋଡ଼ ଧୋଇଦବ ତାହେଲେ।
ନାଇଁ ନାଇଁ ନାଇଁ,
ଆଉ କଣ କରିବ?
ତମ ଗୋଡ଼ ଦୁଇଟାକୁ ଧରି ବୁଲେଇକି ତଳେ ପିଟି ଦେବି।
ମାନସ,
ଚୁପ୍
ମାନସ, ସିଏ ପରା ତମ ଶ୍ୱଶୁର।
ଚୁପ୍। ସିଏ ଶ୍ୱଶୁର ନୁହଁ, ସିଏ ହଉଛି ଗୋଟେ କାମୁଣା କୁକୁର।
ମାନସ,
ହୁସିଆର ମିତାଲି, ମୁଁ ତୁମକୁ ସାବଧାନ କରିଦଉଛି, ଏଇ କାମୁଡ଼ା କୁକୁରକୁ କେବେ ପ୍ରଶ୍ରୟ ଦବନି। ଏମାନଙ୍କ ଦାନ୍ତରେ ବିଷ, ଆଉ ଏମାନଙ୍କ ଲାଳରେ ବିଷ, ଏମାନଙ୍କ ଜିଭରେ ବିଷ। ଆଉ ସୁଯୋଗ ପାଇଲେ ତମକୁ ବି କାମୁଡ଼ି ଦେବେ, ଆଉ ତମେ କିଛି ଦିନ ପରେ କୁକୁର ପାଲଟି ଯିବ, ଆଉ ଯାହାକୁ ଦେଖିବ ଖାଲି କାମୁଡ଼ିବାକୁ ଗୋଡ଼େଇବ।
ମାନସ, ମାନସ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ମିତାଲି, ଏ ଠେଙ୍ଗାରେ ପିଟି ପିଟି ଏଇଟାକୁ ଘରୁ ବାହାର କରିଦିଅ।
ମାନସ, ଏମିତି ବ୍ୟବହାର କାହିଁକି କରୁଛ? ତମେ କଣ ପାଗଳ ହେଇଯାଇଛ?
ନା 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 ନା, ସିଏ ସେମିତି ହେବେ, ବୁଝିଲୁ? ପଡ଼ିଛି, ତାଙ୍କ ଦୃଷ୍ଟି ପଡ଼ିଛି, ମାନେ ଦେଖୁନୁ କଣ ଥିଲେ କଣ ହେଇଗଲେ, ସିଏ ସେମିତି ହିଁ ହେବେ।
ବୁଝିଲ?
ହେଇଯାଇଛୁ, ଗରିବ ହେଇଯାଇଛୁ, ହେଲେ ହାତ ପାତିବାକୁ ତ ତମ ପାଖକୁ ଯାଉନୁ ଶ୍ୱଶୁର ମହାଶୟ। ଶୁଣ ଶ୍ୱଶୁର ମହାଶୟ, ଆମେ ତମ ଘରକୁ ଯାଉନୁ କି ତମେ ବି ଆମ ଘରକୁ ଆସି ଏମିତି କଟା ଘାରେ ଚୂନ ଦିଅନି।
ହଉ, ହେଇଗଲା, ଢେର ହେଇଗଲା, ବହୁତ ଢେର ହେଇଗଲା। ମୁଁ ଏ ଘରକୁ ଆଉ ଆସିବାର ନାହିଁ କି ଏ ଘରେ ପାଦ ରଖିବାର ନାହିଁ।
ମୋର ଯଦି ଏ ଘରେ କହିଲେ କଥା ନ ରହିବ, କାହିଁକି ଆଉ ଘରକୁ ଆସିବି? ଜାଣିବି ମୋ ଝିଅର ଭାଗ୍ୟ ଖରାପ, କୋଉ ଅଶୁଭ ବେଳାରେ ସିଏ ଜନ୍ମ ନେଇଥିଲା କେ ଜାଣେ।
ତମେ ଠିକ କହିଛ ବାପା, ଏକା ମୋ ଭାଗ୍ୟ ଖରାପ ନୁହଁ, ଏ ଘରେ ପ୍ରତ୍ୟେକ ମଣିଷ ଯୋଉମାନେ ରହୁଛନ୍ତି ତାଙ୍କ ଭାଗ୍ୟ ଖରାପ। ସେଥିପାଇଁ ଦାୟୀ ହଉଛନ୍ତି ମୋ ଦେଢ଼ଶୁର ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ।
ମିତାଲି, ଆରେ ତମେ ମୋ ଭାଇଙ୍କ ନାଁ ଧରୁଛ? ଆରେ ଭାଇ ବୋହୁ ହେଇ ଦେଢ଼ଶୁର ନାଁ ଧରୁଛ ତମେ?
କଣ ଧର୍ମ ନଷ୍ଟ ହେଇଗଲା? ତମ ଭାଇ ହିନ୍ଦୁ ହୋଇ ହିନ୍ଦୁ ମନ୍ଦିର ଭାଙ୍ଗିଦେଲେ, ବର୍ଷ ବର୍ଷ ମନ୍ଦିରକୁ ଭାଙ୍ଗି ରୁଚି ଚୂନା କରି ଧୂଳିସାତ କରିଦେଲେ, ଆଉ ସାଧୁ ସନ୍ତ ମାନଙ୍କୁ ଏ ଘରୁ ଅପମାନ କରିକିରି ତଣ୍ଟିଆ ମାରି ବିଦା କରିଦେଲେ। ସେତେବେଳେ ଧର୍ମନାଶ ହୋଇଯାଉନଥିଲା, ଆଉ ମୁଁ ତାଙ୍କ ନାଁ ଧରିଦେଲି, ଧର୍ମନାଶ ହେଇଗଲା।
କଣ କହିଲୁ ରେ ମା? ଏ ମା, ତୁ କଣ କହିଲୁ? ତୋ ଦେଢ଼ଶୁର ମନ୍ଦିର ଭାଙ୍ଗିଛି?
ହଁ ବାପା, ଜଗନ୍ନାଥଙ୍କ ମନ୍ଦିର। ବୁଝିଲ ବାପା, ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଲା ପରେ ମତେ ଲାଗୁଛି ସେଇ ମନ୍ଦିର ଭାଙ୍ଗିବାର ଫଳ। ବୁଝିଲ ବାପା, ବଡ଼ ଲୋକୀର ଅହଙ୍କାରୀ ମନର ଗର୍ବ ଭଗବାନ ସହିଲେ ନାହିଁ, ସେଇଥିପାଇଁ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା। ଗୋଟିଏ ବୋଲି ଝିଅ ମାମା ମୂକ ହେଇଗଲା, ସାନ ଭାଇ ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲା। ହେଲେ ଏମାନେ କେବେ ସୁଧୁରିବେନି।
ନା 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 ନା, ଆଉ ମୋ ଝିଅ ଏ ଘରେ ମୁହୂର୍ତ୍ତ ରହିପାରିବନି। ଏ ପାପପୁରରେ ରହିଲେ ତାକୁ କାଳ ସର୍ପ ଦଂଶନ କରିବ, ବୁଝିଲୁ ମା? ତାଙ୍କ ଆଖି ପଡ଼ିଲେ ତୁ ଜଳିଯିବୁ ରେ। ତୁ ଜ୍ୱାଇଁପୁଅକୁ ଟିକେ ବୁଝା, ଏବେ ତ ଆଖି ଯାଇଛି, ଆଉ ଯଦି କିଛି ଦିନ ରହିବେ ଜୀବନଟା ବି ଚାଲିଯିବ।
ଚାଲିଯାଉ, ଚାଲିଯାଉ ମୋର ଜୀବନ, ଯାହାର ଯାହା କରିବା କଥା କର। ହେଲେ ମୁଁ ମୋ ଗୋଟେ କଥା କହି ରଖୁଛି, ମୁଁ ମୋ ଭାଇ ଭାଉଜ ପାଖରେ ଅଛି ଆଉ ରହିବି।
ମୁଁ କିନ୍ତୁ ତମକୁ ମାନସ ଡିଭୋର୍ସ କରିବି।
ମିତାଲି!
ହଁ, ତମ ଭାଇର ସେଇ ଗୋଟିଏ ଭୁଲ ପାଇଁ ମୁଁ ମୋ ଜୀବନକୁ ଜଳାଜଳି ଦେଇପାରିବିନି।
ଆରେ ମୋ ଭାଇ ଭାଉଜ ମୋର ଭବିଷ୍ୟତ।
ହଁ, ଭବିଷ୍ୟତ, ତାଙ୍କ ଭବିଷ୍ୟତ ତ ତାଙ୍କେ ଚିନ୍ତା କରୁଛନ୍ତି। ତାଙ୍କେ ତ ଭଲ ଡାକ୍ତରଖାନାରେ ତାଙ୍କ ଝିଅକୁ ଦେଖାଉଛନ୍ତି, କାହିଁ ତମ କଥା ତ ସେ ଚିନ୍ତା କରୁନାହାନ୍ତି।
କାହିଁକି ଚିନ୍ତା କରିବେନି?
ତମେ ତ ଅନ୍ଧ ହେଇକି ବୁଲୁଛ ଆଉ ଅଣ୍ଡାଳି ଅଣ୍ଡାଳିକି ଚାଲୁଛ, ତମ କଥା ସିଏ କାହିଁ ଚିନ୍ତା କରିବେ? ଭାଇ ହେଲା ଭଗାରୀ, ବୁଝିଲ? ମୁଁ ହେଲି ଶ୍ୱଶୁର। ତମକୁ କଥା ଦଉଛି ଜ୍ୱାଇଁ ପୁଅ, ଯେତେ ଟଙ୍କା ଖର୍ଚ୍ଚ ହବ ଖର୍ଚ୍ଚ କରିବି, ତମକୁ ନେଇ ଭଲ ମେଡିକାଲରେ ଦେଖେଇ ତମ ଆଖି ଅପରେସନ କରିବି। ଆଉ ଯଦି ମୋ କଥା ନ ମାନ, ତାହେଲେ ଏ ଘରକୁ ମୁଁ ଆଉ କେବେ ବି ଆସିବିନି।
ବାପା, ବାପା, ମୋ କଥା ଟିକେ ଶୁଣ। ବାପା, ମୋ କଥା ଟିକେ ଶୁଣ, ତମେ ଘର ଛାଡ଼ି ଯାଅନି ବାପା।
କାହିଁକି ଏ ଘରକୁ ଆଉ ଆସିବି? ମୋ କଥା ତ ଏ ଘରେ କିଛି ରହିଲାନି, ମୁଁ କାହିଁକି ଏ ଘରକୁ ଆସିବି? ନାଇଁ, ମୁଁ ଆଉ କେବେ ବି ଆସିବି।
ବାପା, ବାପା, ମୋ କଥା ଟିକେ ଶୁଣ। ବାପା, ମୋ କଥା ଟିକେ ଶୁଣ।
ଶୁଣିଲ ତ ମିତାଲି, ବାପା କେମିତି ସବୁ କହିଦେଇ ଚାଲିଗଲେ। ଆରେ କିଛି କହୁନ କଣ ମିତାଲି?
ହଁ, ମୁଁ ତମ ସ୍ତ୍ରୀ ମିତାଲି କହୁଛି। ଆରେ ତମେ ଯଦି ମୋ ସାଙ୍ଗରେ ଯିବାର ଅଛି ଚାଲ, ନହେଲେ ମୁଁ ମୋ ବାପ ଘରକୁ ଚାଲିଯିବି। କାହିଁକି ନା ତମ ଭାଇ ଭାଉଜଙ୍କ ଆଖି ଯାହା ଉପରେ ପଡ଼ିବ ସିଏ ଧ୍ୱଂସ ହେଇଯିବ। ତମେ ଯଦି ଯିବାର ଅଛି ଚାଲ, ନହେଲେ ନାହିଁ। ଯଦି ମୋର ବିଧବାର ଯୋଗ ଥିବ ମୁଁ ବିଧବା ହେବି, ହେଲେ ଏ ଘରେ ଗୋଟିଏ ମୁହୂର୍ତ୍ତ ରହିପାରିବିନି। ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ମୋ ବାପ ଘରକୁ ଚାଲିଯିବି। ହଁ, ମୋ ବାପ ଘରକୁ ଚାଲି।
ସାନ ମୋହନ, ତମ ସ୍ୱାମୀକୁ ତମେ ସାଥିରେ ନେଇଯାଅ।
ଏ ମୋ ସ୍ୱାମୀ?
ଆହା, ତମ ସ୍ୱାମୀକୁ ସାଥିରେ ନେଇଯାଅ। ଆରେ ମୁଁ ଆଉ ଦୟା ଦେଖେଇ ପାରିବିନି। ତା ଛଡ଼ା ଗୋଟେ ଅନ୍ଧକୁ ମୋ ବେକରେ ଝୁଲେଇ ମୁଁ ଚାଲିପାରିବିନି।
ତମେ ଏ କଥା କହୁଛ ଭାଇ?
ହଁ, ମୁଁ କହୁଛି।
ଭାଇ,
ଆରେ ତମକୁ କଣ ପୋଷିବା ପାଇଁ ମୁଁ ଠିକା ନେଇଛି? ହଁ, ଶୁଣ, ଆରେ ତମରି ମାନଙ୍କ ପାଇଁ ହୋଟେଲରେ ବାସନ ମାଜି ମାଜି ମୋର ପିଲାଦିନଟା ଚାଲିଗଲା, ଯୌବନଟା ମୋର କଳ କାରଖାନାରେ ପଥର ବାଡ଼େଇ ବାଡ଼େଇ ଚାଲିଗଲା। ଆଉ କଣ ମୁଁ ମଲା ପର୍ଯ୍ୟନ୍ତ ତମକୁ ପୋଷିବି?
ଏଇ, ଆରେ ତମେ ଏମିତି ସବୁ କଣ କହିଯାଉଛ?
କଣ?
ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା ତମେ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ। ଏମାନଙ୍କ ପାଖରେ ରହିଲେ ସତକୁ ସତ ମୁଁ ପାଗଳ ହେଇଯିବି। ଏମାନେ ଏ ପର ଲୋକମାନଙ୍କୁ ପୋଷିବ କିଏ?
ପର? କିଏ ପର ଭାଇ? କାହାକୁ ତମେ ପର ବୋଲି କହୁଛ?
ତୁ ଆଉ ତୋ ସ୍ତ୍ରୀ।
ନାଇଁ ନାଇଁ ଭାଇ ନାଇଁ। ଏ ମିତାଲି, ଆରେ ଏ ଭାଉଜ, ଆରେ ମୁଁ ତ ଗୋଟେ ଅନ୍ଧ ମଣିଷଟା, ଆରେ ମତେ କିଛି ଦେଖା ଯାଉନି। ଆରେ ତମେ ମାନେ ଦେଖ, ମୋ ସାମ୍ନାରେ ଯିଏ କଥାବାର୍ତ୍ତା କହୁଛି ସେ ମୋ ଭାଇ ନା ଆଉ କିଏ?
ଏଥରିକ ବୁଝିଲ ତ? ଶୁଣ, ଭଲ ଥିଲ, ଭାଇ ପାଖରେ ଥିଲ, ଏବେ ଅନ୍ଧ ହେଇଗଲ, ଭାଇଙ୍କ ପାଖରେ ଓଜନ ହେଇଗଲ। ଯେମିତି ଗଛର ପତ୍ର ଶୁଖିଗଲେ ଗଛ ପତ୍ରକୁ ତଳକୁ ଖସେଇ ଦିଏ, ଠିକ ତମ ଅବସ୍ଥା ଏବେ ସେଇପରି।
ଆରେ ଚାଲି ଯାଅ।
ଭଲରେ ଭଲରେ କହୁଛି, ତମେ ମୋ ସାଙ୍ଗରେ ଯିବ ନା ମୁଁ ମୋ ବାପା ଘରକୁ ଚାଲିଯିବି?
ଆରେ ଚାଲି ଯାଅ, ଚାଲି ଯାଅ ସମସ୍ତେ। ଦରକାର ନାହିଁ ମୋର ତମ ଭଳିଆ ସ୍ତ୍ରୀ। ମୋ ଭାଉଜ ମତେ ତାଙ୍କ ପାଖରେ ନ ରଖିଲେ ନାହିଁ, ମୁଁ ଏଇଠି ଏଇ ଘରେ ମୋ ଭାଉଜଙ୍କ ପାଖରେ ରହିବି।
କଣ କହିଲ? ଭାଉଜଙ୍କ ପାଖରେ ରହିବ? ହଁ, ଭାଉଜଙ୍କ ପାଖରେ ରହିବନି କାହିଁକି? ମୁଁ ପରା ଜାଣେ ତମେ ମୋ ସାଙ୍ଗରେ ନ ଯାଇ ଭାଉଜଙ୍କ ପାଖରେ ଏଇଥିପାଇଁ କି ରହିବ ଯେ କାହିଁକି ନା ତମ ଭାଉଜ ସାଙ୍ଗରେ ତମର ପାପ ସମ୍ପର୍କ ଅଛି।
ମିତାଲି, ଏ ମିତାଲି, ଏତେ ବଡ଼ ପାପ କଥା କୁହନି ମିତାଲି, ଏତେ ବଡ଼ ପାପ କଥା କୁହନି। ଆରେ ଏମିତି କହିଲେ ଆକାଶଟା ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ, ଏ ବସୁଧା ପାଟି ଦିପାଳ ହେଇଯିବ। ଆରେ ଅନନ୍ତ କାଳରୁ ପୂଜା ପାଉଥିବା ରାମ ଠାକୁର ଭୁଲ ହେଇଯିବେ ମିତାଲି, ଆଉ ଭୁଲ ହେଇଯିବ ଅନୁଜ ଲକ୍ଷ୍ମଣ ମାତା ସୀତାଙ୍କ କାହାଣୀ। ଆରେ ଏ ମିତାଲି, ଆରେ ତମେ ଯାହାକୁ ଆଜି ରୋଡପତି ବୋଲି କହୁଛ, ସେ କେବଳ ମୋର ଭାଇ ନୁହଁ, ସେ ମୋର ସାକ୍ଷାତ ରାମ ଠାକୁର। ଆଉ ଏ ଭାଉଜ ନୁହନ୍ତି, ଇଏ ମୋ ପାଇଁ ସାକ୍ଷାତ ସୀତା ଠାକୁରାଣୀ।
ଠାକୁରାଣୀ?
ଠାକୁରାଣୀ।
ଠାକୁରାଣୀ ନା ତମ ରକ୍ଷିତା?
ମିତାଲି, କଣ କହିଲୁ? ଦାଦି ମାରି ମାରି ମାରିଦେବି ମୁଁ, ଦାଦି ମୁଁ ମାରି ମାରି ମାରିଦେବି, ମାରି ମାରି ମାରି।
ମାର।
ତତେ କଣ କିଛି ଜଣା ପଡୁନି? ଆରେ ତୁ ଘରର ଲକ୍ଷ୍ମୀ ପ୍ରତିମା ଉପରକୁ ହାତ ଉଠଉଛୁ, ତତେ ଟିକେ ଲାଜ ଲାଗୁନି?
ମାର ମାର ମନୋଜ, ଏଇଟାକୁ ମାରି ମାରି ବୁଝେଇ ଦିଅ। କହିବାର ବି ଗୋଟାଏ ସୀମା ଥାଏ। ଆରେ ଏ ମିତାଲି, ଏଇ, ଆରେ ଏଇ, ଏତେ ବଡ଼ ପାପ କଥା କହିବାକୁ ତୋ ଜିଭ ଟିକେ ଅଟକି ଗଲାନି କେମିତି?
କାଇଁ, ଦିଅରକୁ କହିଲେ ତମକୁ ବାଧି ଯାଉଛି। ତମେ ତ ଏବେ ଦିଅର ପ୍ରେମରେ ଅନ୍ଧୁଣୀ ନା, ସେଇଥିପାଇଁ କି ଦିଅରକୁ କହିଲେ ତମକୁ ବାଧି ଯାଉଛି।
ମିତାଲି,
ଆରେ ଯାହା କହୁଛ କୁହ, ଆରେ ଯାହା କରୁଛ କର, ହେଲେ ମିତାଲି ମୋର ଗୋଟେ କଥା ମନେ ରଖ, ତମର ଆକ୍ଷେପ ଉଦ୍ଦେଶ୍ୟ ଲାଞ୍ଛନା କେବେ ବି ମତେ ମୋ ଭାଉଜଙ୍କ ଠାରୁ ଅଲଗା କରିପାରିବନି, କେବେ ନୁହଁ, କେବେ ନୁହଁ।
ହଁ, ମୁଁ ବି କହୁଛି, ମୁଁ ମୋ ମାନସକୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ଯିବାକୁ ଦେବିନି ମୋ ମାନସକୁ। ଦରକାର ପଡ଼ିଲେ ମୋ ମାନସ ପାଇଁ, ମୋ ମାନସ ପାଇଁ ମୁଁ ଦି ଆଖି ତାଡ଼ି ଅନ୍ଧୁଣି ହେଇଯିବି।
ମୁଁ କହୁଛି,
ଆଉ ଦରକାର ପଡ଼ିଲେ ମୁଁ ମୋ ଦିଅରକୁ ନେଇ ରାସ୍ତା କଡ଼ରେ ଭିକ ମାଗିବି, ହେଲେ ମୋ ମାନସକୁ ମୁଁ କୁଆଡ଼େ ଯିବାକୁ ଦେବିନି, କୁଆଡ଼େ ଯିବାକୁ ଦେବିନି ମୁଁ।
ମାନସ ଯିବ।
ମାନସ ଯିବ?
ହଁ।
କୋଉଠିକି ଯିବ? କାହା ସହିତ ଯିବ?
ମାନସ ଏ ଘରୁ ଯିବ, ତା ସ୍ତ୍ରୀ ମିତାଲି ସହିତ ଯିବ।
ନା, ଏହା କେବେ ସମ୍ଭବ ନୁହଁ।
ଆଜି ସମ୍ଭବ ହେବ।
ଏଇ, ତମେ କଥା କହିପାରୁଛ?
ମୁଁ ତମେ କଣ ଶୁଣି ପାରିଲନି? ତୁଣ୍ଡ ବାଇ ସହସ୍ର କୋଷ। ଆଜି ସାନ ବୋଉ କହିଲା, କାଲି ଆଉ କିଏ କହିବ, ତାପରେ ଆଉ କିଏ କହିବ। ତା ଆଗରୁ ଭଲ ହେବ ମାନସଟା ଏ ଘରୁ ଚାଲି ଯାଉ।
ତମେ ଜମା ବ୍ୟସ୍ତ ହୁଅନି ଭାଉଜ। ଆରେ ମୁଁ ମୋ ଭାଇକି ଚିହ୍ନିନି ନା ଜାଣିନି? ଏଇଟା ମୋ ଭାଇର ମୁହଁର କଥା, ସେ ତାଙ୍କ ହୃଦୟର କଥା ନୁହେଁ ଭାଉଜ।
ନାଇଁ ନାଇଁ, ଏଇଟା ମୋ ହୃଦୟର କଥା। ଆଉ ତୁ ଯଦି ମିତାଲି ସହିତ ନ ଯାଉ, ତାହେଲେ ମୁଁ ବୁଝିନେବି ମୌସୁମୀ ସହିତ ତୋର ପାପ ସମ୍ପର୍କ ଅଛି। ମୌସୁମୀ ତୋର ଭାଉଜ ନୁହଁ, ସେ ତୋର ରକ୍ଷିତା।
ସେମିତି କୁହନି ଭାଇ, ସେମିତି କୁହନି।
ମୁଁ କହୁଛି ମାନସ, ମୋ ସାଙ୍ଗରେ ଚାଲ।
ଆରେ ଯଦି ଯିବାର ଯଦି ତମେ ଯାଅ, ହେଲେ ମାନସ ଏ ଘରୁ କେବେ ବି ଯିବନି।
ମୁଁ କହୁଛି ତମେ ମୋ ସାଙ୍ଗରେ ଯିବ।
ଏ ମାନସ, ଏଇ, ତମେ ଜମା ଯାଅନି ମାନସ। ତମେ ଯଦି ଘର ଛାଡ଼ି ଚାଲିଯିବ, ତାହେଲେ ତମେ ତମ ମାର ମଲା ମୁହଁ ଦେଖିବ।
ଏଇ, ଆଉ ଛିଡ଼ା ହେଇ ରହିଲ କାଇଁ? ଚାଲ ଚାଲ କହୁଛି।
ଆରେ ମୁଁ କହିଲି ପରା, ନା ନା ନା।
ହଁ।
ମୁଁ କହୁଛି ମାନସ ଯିବନି, ଯିବନି, ଯିବନି। ଆରେ ତମେ ଭାଇ ନା ଭଗାରୀ, ମଣିଷ ନା ପଶୁ?
ତମେ ମୋ ମଣିଷ ପଣିଆ ଦେଖିଛ, ହେଲେ ପଶୁ ପଣିଆ ଦେଖିନ। ଆଜି ଦେଖିବ।
ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ନାଇଁ ମାନସ, ନାଇଁ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ମାନସ, ମୁଁ ତମକୁ କୁଆଡ଼େ ଯିବାକୁ ନାଇଁ ମାନସ, ନାଇଁ, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ନାଇଁ, ମୁଁ ଜାଣିନି।
ଦୁନିଆ ଭିତରେ ନୂଆ ରାମାୟଣ ରାମ ଆଜି ଲେଖିଦିଏ। ଲକ୍ଷ୍ମଣ ସାଥିରେ ସୀତାର ସମ୍ପର୍କ କଳଙ୍କିତ ହେଇଯାଏ। ଲକ୍ଷ୍ମଣ କି ଜାଣିପାରେ, ଲକ୍ଷ୍ମଣ କି ଜାଣିପାରେ ବିଧାତାର ଖେଳ।
ମୁଁ ଯିବିନି ଭାଉଜ, ମୁଁ ଯିବିନି।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ମୋ ପୁଅଟା ତା ମାକୁ ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୋ ପୁଅ।
ଚାଲି ଯାଉ, ତାକୁ ଜମା ଡାକନି, ଡାକନି ଜମା।
ଏଇ ଦେଖ, ମୋ ପୁଅ ମାନସ ଗେଟ୍ ଖୋଲୁଛି। ଏଇ ଦେଖ।
ତମେ ତାକୁ ଜମା ଡାକନି।
ଏଇ ଦେଖ, ମୋ ମାନସଟା ଗେଟ୍ ପାଖରେ ଛିଡ଼ା ହେଇ ଗେଟ୍ ଖୋଲୁଛି। ମୁଁ ତାକୁ ଡାକିବି, ଚାରିଆ ମାନସ।
ନାଇଁ ନାଇଁ, ତମେ ଡାକିପାରିବନି। ନାଇଁ, ନାଇଁ।
ମାନସଟା ତମେ ମତେ ମାରିଥିବାରୁ, ସିଏ ତା ନିଜ ଆଖିରେ ମାଡ଼ ଦେଖିଥିବାରୁ ମୋ ମାନସ ଆଉ ଏ ଘରକୁ ଜମା ବି ଆସିବନି, ଜମା ଆସିବନି ମୋ ମାନସ। ଏଇ ତମେ ଭାଇନା ବଙ୍ଗାରୀ ହେଲେ ଏଇ ସୁଖ ବେଳରେ ପାଖରେ ରଖିଲ, ଆଉ ଦୁଃଖ ବେଳରେ ପାଖରୁ ଦୂର କରିଦେଲ। ଏମିତିକା ମଣିଷ ତମେ।
ଏ ମୌସୁମୀ, ଆରେ ମୋର ବୟସ ସିନା ବଢି ଯାଇଛି, ମୁଁ ବଞ୍ଚିଛି ତ। ତମେ କଣ ଚାହୁଁଛ ମୋ ମାନସଟା ସବୁଦିନ ପାଇଁ ଚାଲିଯାଉ?
ନାଇଁ ନାଇଁ ନାଇଁ,
ବିଚାରୀଟା ବିଧବା ହେଇଯାଉ?
ନାଇଁ ନାଇଁ, ଏଇଥିପାଇଁ କଣ ମତେ ଚରିତ୍ରହୀନ ଦୋଷ ଦେଇ ମୋ ମାନସକୁ ଏ ଘରୁ ବାହାର କରିଦେଲା?
ତା ନ ହେଇଥିଲେ କଣ ମୋ ଭାଇଟା ମତେ ଛାଡି ଚାଲି ଯାଇଥାନ୍ତା? ତମେ କହିଲ ମୌସୁମୀ, ତମେ ଶୁଣିଲ, ମୁଁ ଶୁଣିଛି। ମିତାଲିର ବାପା କହୁଥିଲେ ଆମ ଆଖି ଯାହା ଉପରେ ପଡ଼ିବ ସିଏ ମରିଯିବ।
ନା, ଏସବୁ ମିଛ।
କୋଉଟା ମିଛ?
ଏଇ ଭାଗ୍ୟ ଭବିଷ୍ୟତ ଆଉ ଭଗବାନ।
ତମେ ସେ ଭୁଲ ଜମା କରନି। ଆରେ ଗୋଟିଏ ଭୁଲ ତ କଲି, ଆଜି ପର୍ଯ୍ୟନ୍ତ ପ୍ରାୟଶ୍ଚିତ କରି କରି ସାରୁନି। ଆଉ ଜମା ସେ ଭୁଲ କରନି, କରନି।
ଏଇଥିପାଇଁ ତାହେଲେ ମୋ ଚରିତ୍ରକୁ ସନ୍ଦେହ କରି ମାନସକୁ ଏ ଘରୁ ବାହାର କରିଦେଲ ନା?
ଏ ମୌସୁମୀ, ମୁଁ ତମ ସ୍ୱାମୀ ହୋଇ ତମ ଚରିତ୍ରକୁ ଚାରିଖଣ୍ଡ କରିଦେଇଛି। ତମେ ମତେ କ୍ଷମା କରିଦେବ ମୌସୁମୀ।
ନାଇଁ ନାଇଁ, ତମେ ମୋ ଚରିତ୍ରକୁ ସନ୍ଦେହ କରିଛ ବୋଲି ସେଥିପାଇଁ ମୁଁ ତମକୁ ଅନେକ ଗାଳି ଦେଇଛି। ତମେ ମତେ କ୍ଷମା କର।
ଏ ନାଇଁ ମୌସୁମୀ। ଆଜି ମୁଁ ବୁଝୁଛି ପ୍ରତ୍ୟେକ ସ୍ତ୍ରୀ ମାନେ ମଝିରେ ମଝିରେ ତାଙ୍କ ସ୍ୱାମୀ ମାନଙ୍କୁ ଗାଳି ଦେବା ଉଚିତ। ଆଉ ତମେ ଯଦି ସେଦିନ ମତେ ଗାଳି ଦେଇଥାନ୍ତ, ସନ୍ନ୍ୟାସୀ ମହାରାଜାଙ୍କ ଠାରୁ ମୁଁ କ୍ଷମା ମାଗି ନେଇଥାନ୍ତି। ହୁଏତ ଏମିତି ଭୁଲ ଆଉ କେବେ ହେଇନଥାନ୍ତା।
ସେଦିନ ମୁଁ ଯଦି ତମକୁ ଗାଳି ଦେଇଥାନ୍ତି, ହୁଏତ ଆଉ ଗୋଟିଏ ଭୁଲ ହେଇନଥାନ୍ତା।
ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ।
ତତେ ଭୋକ ଲାଗୁଛି? କଣ ହେଇଛି ତୋର? ଏ ମା, କଣ ଖାଇବୁ? ତତେ ଭୋକ ଲାଗୁଛି ନା? କଣ ଖାଇବୁ?
ହେ ମୌସୁମୀ, ତମେ ଗୋଟେ କାମ କର, ତାକୁ ଭୋକ ହେଲାଣି, ତମେ ଯାଅ ଘରେ କଣ ଦିଟା ଅଛି କରିଦେଇ ଆଣିବ। ଆରେ ଯାଅ ଯାଅ। ଏ ମାମା, ତୁ ଜମା ବ୍ୟସ୍ତ ହନା ରେ ମା। ତୋ ମାମା ଯାଇଛି ତୋ ପାଇଁ କିଛି ଖାଇବାକୁ କରି ଆଣିବ। ଖାଇସାରିଲେ ନା ଆମେ ମେଡ଼ିକାଲ ଯିବା। ମେଡ଼ିକାଲ ଗଲେ ମେଡ଼ିକାଲରୁ ମେଡ଼ିସିନ ଖାଇସାରିଲା ପରେ ତୋ ଦେହ ଭଲ ହେଇଯିବ। ଆମେ ସମସ୍ତେ ମିଶିକି ଖୁସିରେ ରହିବା। କିଛି ଜମା ବ୍ୟସ୍ତ କରନା, ବ୍ୟସ୍ତ ହନା ରେ ମା, ବ୍ୟସ୍ତ ହନା, ବ୍ୟସ୍ତ ହନା।
ଏଇ ଟିକେ ଶୁଣିବ? ମୁଁ ଗୋଟେ କଥା କହିବି ବୋଲି କହୁଥିଲି।
କଣ କହୁଥିଲି କି, ଏଇଠି ଶୁଣୁନ। ମୁଁ କହୁଥିଲି ଏଇ ମାନେ ମୂଷା ଦେହରେ କଣ ବିଷ ଥାଏ କି?
ଏଇ କଣ ହେଲା?
ଏଇ ଯେମିତି ସାପ ଦେହରେ ବିଷ ଥାଏ, ସେମିତି ମୂଷା ଦେହରେ କଣ ବିଷ ଥାଏ କି?
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ମୁଁ କଣ କହୁଥିଲି କି, ଘରେ କିଛି ଖାଇବାକୁ ନଥିଲା, ହାଣ୍ଡିରେ ପଖାଳ ଗଣ୍ଡାଏ ପଡିଥିଲା, ଆଉ ସେଥିରେ ଗୋଟାଏ ମଲା ମୂଷା ପଡିଥିଲା।